ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ ହେଇଛି ଆଉ ସକାଳୁ ସକାଳୁ ଆଜି ବର୍ଷା ବହୁତ ହେଇଥିଲା। ତ ଏଠି ମୋ ଭଉଣୀ ଝାଡ଼ୁ କରିଦେଇଛି ଗ୍ୟାରେଜ ଘର ଆଉ ପାଣି ଢାଳୁଛି। ଏଠି ଆମ ଆୟୁଷ ତା ପଳାଉଛି ବୋଲି ସେ ଗେଟ୍ ଦେଇଦେଇଛି ଭିତର ପଟୁ, ତ ମାନେ ସରି, ବାହାର ପଟୁ ଦେଇଦେଇଛି। ତ ୟାକୁ ମୁଁ ଭିଡ଼ିଓ ସୁଟ୍ କରିଦେଇଥିଲି। ଇଏ ଏଠି ଛିଡ଼ା ହେଇକିନା ଦେଖୁଥିଲା କେମିତି ସେ ଗେଟ୍ଟା ଖୋଲିବ ଆଉ ମୁଁ ଯିବି ବୋଲି। ତ ଦେଖନ୍ତୁ ଆଗକୁ ଭିଡ଼ିଓରେ ଆଜି ବହୁତ ଭଲ ଭଲ ଅଛି ସବୁ। ଆଉ ଆଜି ଆମର ସଣ୍ଡେର କେମିତି କ୍ଲିନ୍ ଆମ ଘର କରୁଛୁ, ତାପରେ ସେଲ୍ଫ ଗୁଡ଼ାକ କେମିତି କ୍ଲିନ୍ କରିଛି ମୋ ଭଉଣୀ ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ କରୁଛି। ଏଇ ଛୁଆଟା ଦେଖିପାରୁଥିବେ, କ୍ଷୀର ତାକୁ ମୁଁ ଦେଇଥିଲି ସକାଳୁ, ଏଇ କବାଟରେ ପକେଇ ଦେଇଛି, ପୁରା କେମିତି ଲାଗିଛି ଡୋର୍ ସାରା ଦେଖିପାରୁଥିବେ। ୟାକୁ ପୁଣି କ୍ଲିନ୍ କରିବୁ କୋଲିନରେ। ଏମିତି ହିଁ ଏ ଦୁଷ୍ଟ ପିଲା ଏମିତି ହିଁ କରୁଛି। ସେ କେମିତି ଗେଟ୍ ଖୋଲିବ, ମୁଁ ପଳେଇବି, ସେମିତି ସେ ଅନେଇକି ରହିଛି। ତ ଇଏ ଯଦି ପଳେଇବ, ସେ ପାଣି ଢାଳି ପାରିବନି, ସେ ଏପଟେ ସେପଟେ ପଳେଇବ, ସିଧା ଜେନେରେଟର ପାଖକୁ, ଇନଭର୍ଟର ପାଖକୁ ଦୁଇଟା ଯାକ ଯାଇକି ଟାଣୁଛି ତାର। ତ ଏମିତି ଗେଟ୍ ଦେବାକୁ ପଡ଼ୁଛି ୟାରି ପାଇଁ। ତ ଚାଲନ୍ତୁ ଦେଖିବେ ଆଗକୁ। ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ମୋ ଦୁଷ୍ଟ ପୁଅକୁ ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛି। ତାହେଲେ ତାପରେ ଆଗକୁ ଦେଖନ୍ତୁ ମୁଁ ପୁଅ ପାଇଁ କ'ଣ ବନେଇବି ଏବେ। ଏଠି ସକାଳୁ ଉଠିକି ପଳେଇ ଆସିଛି। ମୁଁ ତା ପାଇଁ ଓଟ୍ସ ବନେଇବି ବୋଲି ଆସିଲି, ସେ ମୋ ସାଙ୍ଗରେ ପଳେଇ ଆସିକି ଏମିତି ଦୁଷ୍ଟ ହେଉଛି।
ସମସ୍ତେ ଭାଇ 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 ଭାଇ
ପାଣି ମାଗୁଛି କିନ୍ତୁ ପାଣି ପିଉନି, ଖାଲି ବୋଟଲ ଦେଖାଉଛି, ଦେଲେ ପିଉନି, ସେମିତି ସକାଳୁ କରୁଛି।
ପା କିଛି ନାହିଁ ର। ହ୍ୟାଲୋ କରିଦେବୁ, ଟାଟା କରିଦେବୁ, ଟାଟା ଟାଟା।
ତ ଆଜି ସଣ୍ଡେରେ ଆମର ଫିସ୍ ଆସିଯାଇଛି, ରୋହି ମାଛ। ୟାକୁ ଆମେ ଫ୍ରାଏ କରିବୁ ଏବେ। ତ ଏଠି କ୍ଷୀର ବି ବସେଇ ଦେଲିଣି, ଭାତ ବି ବସେଇ ଦେଲିଣି। ତା ହଜବେଣ୍ଡ ପଳେଇବେ କାଲକାଟା, ତାଙ୍କର ଖାଇକିନା 12ଟା ଟ୍ରେନ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି ମାଛକୁ ଫ୍ରାଏ କରିଦେବି। ଆଉ ସକାଳୁ ସେ କହିଲେ ମୁଁ ପଖାଳ ଖାଇକି ପଳେଇବି, ଗରମ ଭାତ କରନି ବୋଲି କହୁଥିଲେ, କିନ୍ତୁ ମୁଁ ବସେଇଦେଲି ଗାଧେଇକି ଆସିକି, ମୁଁ ଆଉ ଜାଣିପାରିଲିନି। ତ ଏମିତି ଆଉ ଡାଲି ବି ହେଇଯାଇଛି ପୁଅର, ଆଉ ଓଟ୍ସ ବନେଇଥିଲି, ସେଠୁ କିଛି ରହିଛି, ବଡ଼ ପୁଅ ଖାଇବ। ତ ଏପଟେ ଭାତ ମୋର ଦେଖିପାରୁଥିବେ ହେଇ ଆସିଲାଣି। କ୍ଷୀର ଫୁଟିଲା ପରେ ଅଣ୍ଡା ସିଝେଇବି ପିଲାଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ, କାହିଁକିନା ସେ ମାଛ ଦୁଇ ଜଣ ଯାକ ଖାଇବେନି। ତ ଏଇଠି ମାଛ ପୁରା ଫ୍ରାଏ ହେଇଯିବ ଭଲସେ। ଏବେ ଦେଖିପାରୁଥିବେ ତେଲ ପୁରା କଡ଼କ, ପୁରା ଗରମ ହେଇଗଲାଣି। ଆଉ ଧୂଆଁ ଏମିତି ବାହାରିଲା ପରେ ମାଛ ପକେଇଲେ କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଉଠେ। ଆଉ ଯଦି କଞ୍ଚା ଥିବ ଟିକେ ତେଲ ଆଉ ଏମିତି ଥିବ ନା, ବେଶୀ ଭଲସେ ଗରମ ହେଇନଥିବ, ପକେଇଲେ ନା ମାଛ ଗୁଡ଼ାକ ପୁରା ଖଣ୍ଡିଆ ଖଣ୍ଡିଆ ହେଇଯାଏ, ମୋତେ ଭଲ ଲାଗେନି। ତ ଏମିତି ପକେଇଲେ ବହୁତ ଭଲ ହୁଏ। ଆପଣମାନେ ବି ଦେଖିବେ, ଟ୍ରାଏ କରିବେ, ବହୁତ ଭଲ ହୁଏ ପୁରା। ଆଉ ଭଲସେ ଉଠେ ନା, ବହୁତ ଲୋକଙ୍କର ଭଲସେ ହୁଏ, କିନ୍ତୁ ମୁଁ ଏମିତି କରେ ସବୁବେଳେ, ମୋର ଭଲ ହୁଏ ବୋଲି ଆପଣମାନଙ୍କୁ କହିଲି। ତ ଦେଖିପାରୁଥିବେ। ଆଉ ଯେଉଁଦିନ ବି ମୁଁ ଭଜା କରିବିନି କି ମୋ ହଜବେଣ୍ଡ ଯଦି ଆଗରୁ ଫାଷ୍ଟଟା ପକେଇଦେବେ ନା, ସେଦିନ ଯେମିତି ହେଲେ ଭାଙ୍ଗିଯାଏ, ପୁରା ଗୋଟା ରୁହେନି। ସେଥିପାଇଁ ମୁଁ କହିଲି ପୁରା ଏମିତି ହୁଏ ମୋର, ପୁରା ଗୋଟା ଗୋଟା ହେଇକିନା ଉଠେ, ପୁରା ଛାଣିଲା ଭଳିଆ। ତ ବହୁତ ଭଲ ହୁଏ। ତ ଏଇଠି ଛୋଟ ଛୋଟ ପିସ୍ ମାଛ ଆସିଛି, ବଡ଼ ପିସ୍ ଆସିନି, କାହିଁକିନା ସେ ପଳେଇବେ ତ ରାତିରେ ଥିଲେ ଖାଇଦିଅନ୍ତି ବେଶୀ ଆଣିଲେ। ତ ଆମେ ଏତିକ ବି ଆମର ବଳିଯାଏ, ଖାଇପାରୁନା ଆମେ, ତ ସେଥିପାଇଁ ଅଳ୍ପ ଅଣା ହେଇଛି। ଆଉ ଆମର ତ ଆଇଁଷ ବାବା ସଣ୍ଡେ ହେଲେ ଆଇଁଷ ନହେଲେ ତ ଚଳିବେନି ଯେତେ ଯାହା ହେଲେ ବି। ତ ଏଠି ମାଛ ଭଜା ହେଲା ଭିତରେ ଆମର କେମିତି ସେଲ୍ଫ କ୍ଲିନ୍ କରିଛି ମୋ ଭଉଣୀ, ଚାଲନ୍ତୁ ଦେଖିବେ।
ଏ ଛୁଆକୁ ଦେଖୁଥିବେ, ସବୁ ବକ୍ସ ଫକ୍ସ ଆମର ଆଣିକିନା ଚାର୍ଜର କଡ଼ ଯେଉଁଠି ବି ଦେଖୁଛି ରଖେଇ ଦେଉନି, ସେ ଆଣିକି ପିନ୍ ଭଳିଆ ପୁରା ଇଏ କରୁଛି। କାମ ଟିକେ ବି ରେଷ୍ଟ ନାହିଁ ତାର। ଏଇ ସବୁ ଜିନିଷ ସେ ସାଇଜ୍ କିନା ରଖୁଛି। ୟାର କାମ ସବୁବେଳେ ଏମିତି, ଟିକେ ଅସନା ହେଇଦେବନି ସେ ସେଲ୍ଫ। କେମିତି ରଖୁଛି ଦେଖନ୍ତୁ। ଓ ହୋ ହୋ ହୋ, କି ସୁନ୍ଦର କି ରଖୁଛି। ଏଇଟା ତ ଥାକ ଟୋଟାଲ ତାରି କପଡ଼ା ରୁହେ, ତଳେ ତାରି ବେଗ୍। ଆଉ ସବୁବେଳେ ଝଗଡ଼ା ୟା ସାଙ୍ଗରେ, ଏଇ ୟା ସାଙ୍ଗରେ ସବୁବେଳେ ଝଗଡ଼ା।
ତ ସ୍କେଲଟା ତୁ ରଖିଛୁ, ତାକୁ ଦୋଷ କାହିଁ ଦଉଛୁ? ତୁ ଧରିକି
ମତେ ଦଉଛି, ଆୟୁଷକୁ ଦୋଷ ଦଉଛି, ନିଜେ ହଜେଇ।
ତୁ ଦିନ ସାରା ସ୍କେଲଟା ଧରିକି ବୁଲୁଥିଲୁ କାଲି। ହଁ, ଓଲୋ, ଏ ମୋ ପୁଅକୁ ଦେଖିପାରୁ। ଓହୋ, କଣ ଏଇ ଖାନା କିଏ ଖାଇଲାନି? ଏ ଖାଇବାଟା ଖାଇ ନାହିଁ, ଦେଖିପାରୁଥିବେ। ଖାଇବାଟା ଟୋଟାଲି ସକାଳୁ ମୁଁ ବନେଇକି ଦେଲିଣି, ସେ ଖାଉନି। ହଁ, ବାପରେ। ଆଜି ସଣ୍ଡେରେ ଆମର ସବୁ କ୍ଲିନିଂ ହେଉଛି। ସେଲ୍ଫ ଗୁଡ଼ାକ ଗୋଟେ ପରେ ଗୋଟେ ସେଲ୍ଫ ସେରେ ସଫା କରିବାଟା। ତାଙ୍କ ଦୁଇ ଜଣଙ୍କ ରୁମ୍, ଏଠି ଦୁଇ ଜଣ ଶୁଅନ୍ତି, ମାଉସୀ ଆଉ ତା ପୁଅ ଦୁଇ ଜଣ। ଆଉ ଏଇ ଗୋଟେ ଥାକ ପୁରା କ୍ଲିନ୍ ହେଇସାରିଲା ପରେ ପୁଣି ଏଇଟା କରିବ, ପୁଣି ଏଇଟା କରିବ। ସବୁବେଳେ ମୋ ସାନ ପୁଅ ଆସିକି ସବୁ ପକାଏ, ସେଇଥିପାଇଁ ସେ କ୍ଲିନ୍ କରୁଛି, ଦେଖିପାରୁଥିବେ। ମାଛ ଭଜା ହେଇଗଲାଣି, ଆଉ ଅଳ୍ପ 3 ପିସ୍ ଅଛି, ଆଉ ହେଇଗଲାଣି। ମୁଁ ଏଠି ପୁଅର ଦୁଇ ଜଣଙ୍କ ପାଇଁ 2ଟା ଅଣ୍ଡା ସିଝେଇ ଦେଉଛି, କାରଣ ସକାଳୁ ସକାଳୁ ଦୁଇ ଜଣ ଖାଇବେ। ଆଜି ସଣ୍ଡେ ତ ମାଛ ବଡ଼ ପୁଅ ଖାଏନି, ତ ସେଇଥିପାଇଁ ଖାଇବ ସେ ଅଣ୍ଡା ସିଝା। ହେଇ ଆସିଲାଣି ମାଛ। ବହୁତ ଗୁଡ଼ାଏ କାମ ବି ଅଛି ଆଜି ସଣ୍ଡେ। ଜଲ୍ଦି ସରିଗଲେ ମୋ କାମ ସରିଯିବ। ବହୁତ ଗୁଡ଼ାଏ କାମ ଅଛି। ଗୋଟେ ହିଁ ଦିନ ତ ଟାଇମ୍ ମିଳେ, ଯେଉଁଟାକି ସଣ୍ଡେ, ଯାହାକି ସବୁ ଟିକେ କ୍ଲିନ୍ କରିବା ପାଇଁ, ସଫା କରିବା ପାଇଁ, ନହେଲେ ଟୋଟାଲି ଟାଇମ୍ ତ ମିଳେନି। ସକାଳୁ ଜାଣିଥିବେ, ଛୁଆ ସ୍କୁଲ ଗଲା ମାନେ କିଛି କାମ ହେଇପାରେନି, ଆଉ ଆସିଲା ବେଳକୁ କେମିତି ଆସିବ, କାମ ସରିବ, ଏମିତି ଟାଇମ୍ ପଳାଏ। ଆଉ ଜଲ୍ଦି ଫୁଟିଲେ ତାଙ୍କୁ ଦୁଇ ଜଣଙ୍କୁ ଛଡ଼େଇକିନା ଦେବି। ସକାଳୁ ବାଦାମ ଆଉ ଖାଇ ଦେଇକିନା, କାଜୁ ବାଦାମ ବତୁରେଇଥିଲି, ଖାଇ ଦେଇକିନା ପାଣି ପିଇକିନା ବସିଛି ଉଠିକିନା। ଓଟ୍ସ ବନେଇଥିଲି, କ୍ଷୀର ଫୁଟିଲାଣି। ତ ଓଟ୍ସ ପୁଅକୁ, ସାନ ପୁଅକୁ ବି, ୟାକୁ ବଡ଼ ପୁଅ ବି କହୁଛି ଖାଇବି, ତାକୁ ଦେଇଦେବି। ଆଉ କିଛି ବନେଇବିନି। ରୁଟି ଅଛି, ଆମେ ଖାଇଦେବୁ ତାକୁ। ରୁଟି ଆଉ ଚା ଆଜି ଖାଇଦେବୁ।
ତ ଏଠି ଡାଇରେକ୍ଟ ମୁଁ ଆପଣମାନଙ୍କ ସହ ଇଭିନିଂରେ ଦେଖାହେଉଛି 5ଟା ବେଳକୁ, ମାନେ 5ଟା ତ ନୁହେଁ, ଏମିତି 4:30 ପାଖାପାଖି ହେଇଥିଲା। ମୁଁ ସର୍ଟ ଭିଡ଼ିଓ ବନେଇକି ଆସିଥିଲି ଉପରକୁ, ତ କପଡ଼ା ଶୁଖିଥିଲା, ମୁଁ ନେଇଯାଉଛି, କାହିଁକିନା ବର୍ଷା ଟିକେ ଟିକେ ଉଠେଇଲାଣି, ସେମିତି ପାଗ ହେଇଛି। ତ କପଡ଼ା ସବୁ ଶୁଖିଯାଇଛି ଯେଉଁଟା ନେଇଯିବି, ଆଉ ଗୋଟେ ଦୁଇଟା ଯେଉଁଟା ଥିବ 5ଟା 5:30 ବେଳକୁ ଆସିକି ନେଇକି ଯିବୁ। ତ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ସିନ୍ କେତେ ସୁନ୍ଦର ଲାଗୁଛି, ଆଉ ବର୍ଷା ପାଇଁ ପୁରା ସବୁପଟେ ପୁରା ଯେମିତି ପାଣି ଫୁଲ ଫୁଲ ହେଇଛି, ସେମିତି ଅସନା ମାନେ ଲାଗୁଛି। ଆଉ 2 ଦିନ ହେଲାଣି ବହୁତ ବର୍ଷା ହେଉଛି। ଆଉ ଏଠି କପଡ଼ା ବି ଶୁଖୁନଥିଲା, କିନ୍ତୁ ପୁଣି ତାକୁ ଭାବିଲୁ ଆମେ ବର୍ଷା ହେବ ଯଦି ପକେଇଲେ କ'ଣ ହେବ, ଦେଖିଲା ବେଳେ ପବନରେ ଶୁଖିଯାଇଛି। ତ ଆଉ ଯାହା 2 ଖଣ୍ଡ ଅଛି ସେଇଟା ଥିବ, ମୁଁ ପରେ ପୁଣି ଆସିକି ନେଇଯିବି। ତ ଏତିକ ହିଁ କପଡ଼ା ଥିଲା। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।